ବିଜେପୁର ବାଜି ଜିତିବାକୁ ଜମିଲା ପ୍ରଚାର। ମଇଦାନକୁ ଓହ୍ଲାଇଲେ ଷ୍ଟାର ପ୍ରଚାରକ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ତଳପାଲିଠାରେ ସାଧାରଣ ସଭାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଞ୍ଜିଳି ନ ଛାଡ଼ି ବିଜେପୁର ଆସନ ଛାଡ଼ିଲେ କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିବା ବିଜେପୁରବାସୀଙ୍କର ଭୁଲ ଥିଲା କି? ଏଠି ବିଧାୟକଙ୍କ ପତ୍ନୀ ଓ ନେତା କାଳିଆ ଟଙ୍କା ପାଇଛନ୍ତି, କିନ୍ତୁ ପ୍ରକୃତ ଚାଷୀ ପାଇନାହାନ୍ତି। ବିଜେପୁରର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କେତେ ବିକାଶ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ବିଜେପି ଆସିଲେ ସବୁ ଘର ପକ୍କା ହେବ, ପାଣି ଆଉ ବିଜୁଳି ମିଳିବ।
କ'ଣ ପ୍ରଜାତନ୍ତ୍ରରେ ଯେଉଁମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି ତାଙ୍କୁ ଏକଚାଟିଆ ଶାସନ କରିବା ପାଇଁ ଛାଡ଼ିଦେବା ଦରକାର? ଯେଉଁମାନେ ବିଜେପୁର ଉପରେ ଇଏ ନିର୍ବାଚନକୁ ଲଦି ଦେଇଛନ୍ତି ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଗତ ସାଧାରଣ ନିର୍ବାଚନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ପ୍ରାର୍ଥୀ ହେଲେ, ହିଞ୍ଜିଳି କାଟୁ ବି ତ ଛାଡ଼ି ପାରିଥାନ୍ତେ। ବିଜେପୁର ବାଲା ତାଙ୍କୁ ଭରସା କଲେ ଏଠି ଡାକ୍ତର ଆସିବେ, ପିଇବା ପାଣି ମିଳିବ, ଜଳସେଚନ ହେବ, ରୋଜଗାରର ବ୍ୟବସ୍ଥା ସୃଷ୍ଟି ହେବ। ଆପଣ ନିଜେ କହିଥିଲେ ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ, କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ।
ଆସୁ ଯେନ୍ ସରକାର ମାନେ, ଯେନ୍ ମୁଖ୍ୟମନ୍ତ୍ରୀ ମାନେ, ଯେନ୍ ଦଳ ମାନେ ଇ ଏରିଆ କେ ଠକଲେ କଂଗ୍ରେସ আর ବିଜେଡି, ତାକେ ଗୁଟେ ସବକ ଶିଖାମା, ଭାରତୀୟ ଜନତା ପାର୍ଟିରେ ଭୋଟ ଦେଇକରି ଜବାବ ଦେମା ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ତା ସରକାର ଗଠନ ହେବା ତାର ମୂଳଦୁଆ।
ସୁରେଶ ଭାଇ କହୁଥିଲେ ସପନ ଦେଖାଇଛନ୍। ଯେତିକିଟା ବିଧାୟକ, ଯେତିକିଟା ମନ୍ତ୍ରୀ ଆଜି ତାରିଖରେ ବିଜେପୁର ନିର୍ବାଚନ ପାଇଁ ଏଠି ଆସି ବସିଛନ୍, ତାଙ୍କର କାହାର ବି ଭୋଟ ନାଇଁ ନ। ଇନେ ଭୋଟ ଅଛି। ଆମେ ମାନେ ବି ଯେନ୍ ମାନେ ବାହାରୁ ଆଇଛୁ, ଆମର ଭୋଟ ଇ ନିର୍ବାଚନରେ ଦେବାର ଅଧିକାର ନାଇଁ ନ। ଆମେ ଖାଲି ଅନୁରୋଧ କରିପାରମୁ ଇ ଅଞ୍ଚଳବାସୀଙ୍କୁ କି ଆସନ୍ତା 21 ତାରିଖ ଦିନ ସନତ ଗଡ଼ତିଆକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବିଜେପୁର ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁର ବ୍ଲକ ଲାଉମୁଣ୍ଡାଠାରେ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ସହ ରୋଡ୍ ଶୋରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାର ନୂଆ ଆଶା ଓ ଭରସା ତିଆରି କରିଛି। 2022 ସୁଦ୍ଧା ସବୁ ଗରିବଙ୍କୁ ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆଜି ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ନୂଆ ଆଶା ଭରସା ତିଆରି କରିପାରୁଛି। ସବୁ ଗରିବଙ୍କୁ 2022 ସୁଦ୍ଧା ଘର ଉପଲବ୍ଧ କରାଯିବ, ନଳ ଯୋଗେ ପିଇବା ପାଣି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ବିଜୁଳି ଉପଲବ୍ଧ କରାଯିବ, ସବୁ ଗରିବଙ୍କ ଘରେ ଏଲପିଜି ପହଞ୍ଚା ଯାଇଛି, ବ୍ୟାଙ୍କ ଖାତା ଖୋଲାଯିବ, ଶୌଚାଳୟ ବନାଯିବ। ଇଏ କାମ କରିବାର ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆମେ ସେଇ ଆଧାରରେ ଏଥର ଉପନିର୍ବାଚନ ଲଢୁଛୁ। ଆମର ପୁରା ବିଶ୍ୱାସ ବାରମ୍ବାର ପ୍ରତାରିତ ହେଉଥିବା ବିଜେପୁରବାସୀ ଏଥର ସଠିକ ନିର୍ଣ୍ଣୟ କରିବେ।